ନିଆଳି ନିର୍ବାଚନ ମଣ୍ଡଳୀରେ ମଲ୍ଲିକ ମାଳମାଳ, ହେଲେ କାମ ପୂରା ଦୁର୍ବଳ। ଯେଉଁଠି ଦେଖିବ ଖାଲି ବଡ଼ ବଡ଼ ହୋର୍ଡିଂରେ ମଲ୍ଲିକ ବାବୁମାନେ ଦୃଶ୍ୟମାନ ହେଉଛନ୍ତି। ଏମାନଙ୍କ ଠାରୁ ସାଧାରଣ ଲୋକଙ୍କ ଯେଉଁ ଆଶା, ଭରସା, ବିଶ୍ୱାସ ଥାଏ, ତାହା କେତେ ପୂରଣ କରାଯାଇଛି, ନିଆଳିର ସମସ୍ୟାକୁ ଦେଖିଲେ ତାହା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଯେଉଁ ମଲ୍ଲିକ ବାବୁମାନେ ଆଗାମୀ ନିର୍ବାଚନରେ ଆଶାୟୀ ଅଛନ୍ତି, ସବୁ ଶୁଭେଚ୍ଛା ବାର୍ତ୍ତା ପାଇଁ ହୋର୍ଡିଂ ମାରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ପ୍ରସନ୍ନ ମଲ୍ଲିକଙ୍କ ପୋଷ୍ଟର ଚିରା ହେଲା। ନୂଆ କରି ରାଜନୀତି ଦୁନିଆକୁ ପାଦ ଦେବା ପାଇଁ ଆଶା ବାନ୍ଧିଥିବା ପ୍ରସନ୍ନ ମଲ୍ଲିକ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ନିଜ ମାଟି ନିଆଳି ପାଇଁ କିଛି କରିବା ପାଇଁ ତାଙ୍କ ସ୍ୱପ୍ନ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଅଳ୍ପ ଦିନରେ ବହୁତ ଲୋକପ୍ରିୟତା ହେବାରୁ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ସହିତ ଅନ୍ୟ ମଲ୍ଲିକ ବାବୁମାନଙ୍କର ମନରେ ଛନକା ପଶିଲାଣି। ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପୋଷ୍ଟର ଚିରା ହେଲା। ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଆଜି ପର୍ଯ୍ୟନ୍ତ ଏମିତି ବ୍ୟକ୍ତି କେହି ନଥିଲେ ଯିଏକି ନିଆଳିକୁ ଗୋଟେ ସୁନ୍ଦର ସରସ କରି ଲୋକଙ୍କ ସବୁ ସ୍ୱପ୍ନକୁ ପୂରଣ କରିବ। କିନ୍ତୁ ବର୍ତ୍ତମାନ ନିଆଳିରେ ସବୁଆଡ଼େ ଚର୍ଚ୍ଚା ପ୍ରସନ୍ନ ମଲ୍ଲିକ ବିଜେଡ଼ିରେ ଆସିବେ ବୋଲି।
ଏଫଆଇଆର୍ ଦେଇଛି ଆମର ଆଇଆଇସି, ଓଲଟପୁର ପୋଲିସ ଷ୍ଟେସନର ଆଇଆଇସି ଫ୍ଲେକ୍ସ ଚୋରିର ଏଫଆଇଆର୍ଟା ଦେଇଛି।
ନାଇଁ, କାହା ନାଁରେ ଦେଇଛନ୍ତି ନା ସ୍ପେସିଫିକ୍ ସନ୍ଦେହରେ ଦେଇଛନ୍ତି?
ନାଇଁ, ମୁଁ କାହା ନାଁରେ ସେମିତି କିଛି ଦେଇନାହିଁ। ତାକୁ ପୋଲିସର ଦାୟିତ୍ୱ ରହୁଛି ଯେ ସେମାନେ ଅନୁସନ୍ଧାନ କରି, ଯେହେତୁ ଏଠି CCTV camera ଅଛି ଦୋକାନମାନଙ୍କରେ, CCTV କ୍ୟାମେରାକୁ ସେମାନେ ଯାଞ୍ଚ କରିକିରି କିଏ ଅପରାଧୀ, ଯେଉଁମାନେ ଆକୁ କାଢ଼ିଛନ୍ତି, ତାର ତଦନ୍ତ କରି ବିହିତ ଅନୁଷ୍ଠାନ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୋଷୀ ଉପରେ ମୁଁ ତାକୁ ଅନୁରୋଧ କରିଛି।
ଆଚ୍ଛା, ଆଉ ଗୋଟେ କଥା, ଏଠି ତ ବିଜେପିର ଲଗା ହେଇଛି, ଅନ୍ୟ ଲୋକମାନଙ୍କର ଲଗା ହେଇଛି, ଆପଣଙ୍କର କାହିଁ ଚୋରି ହେଇଛି?
ହଁ, ସେଇଟା ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏଠି ମୋର ଆଗରେ ପଛରେ ଗେଟ୍ ସବୁ ସୁରକ୍ଷିତ ଅଛି, କିନ୍ତୁ ମୋରି ଗେଟ୍ଟା ମଝିରେ ଅଛି। ଆଉ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ମୋ ଗେଟ୍ରୁ ଯେଉଁ ଫ୍ଲେକ୍ସ କାଢ଼ି ନିଆହେଇଛି, ଏହା ତ ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା ଆଉ ଦୁର୍ଭାଗ୍ୟଜନକ ଘଟଣା। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୁଁ ଭାବୁଛି। ଯେହେତୁ ମୁଁ ଆଗାମୀ ନିର୍ବାଚନରେ ବିଜେଡ଼ିରୁ ଟିକେଟ୍ ନେବା ପାଇଁ ଚେଷ୍ଟା କରୁଛି, ସେଇଥିପାଇଁ କିଛି ଦୁର୍ବୃତ୍ତ ହିଂସାପରାୟଣ ହେଇ ଏ କାର୍ଯ୍ୟ କରିଛନ୍ତି।
ହଁ, ଠିକ୍ ଅଛି।
ଜନସାଧାରଣଙ୍କ ତରଫରୁ ଯେହେତୁ ଏକ ନେତୃତ୍ୱବିହୀନ ନିର୍ବାଚନ ମଣ୍ଡଳୀ ଅନୁଭବ କରୁଛନ୍ତି ଜନସାଧାରଣ, ତାଙ୍କ ତରଫରୁ ପ୍ରସନ୍ନ ବାବୁଙ୍କୁ ଜଣେ ନେତୃତ୍ୱ ଦେବା ପାଇଁ ମନସ୍ଥ କରି ଆମେ ବହୁ ଜନସାଧାରଣ ଏ କାର୍ଯ୍ୟରେ ଅଛୁ। ସେଥିପାଇଁ ଏଇ ଯେଉଁ ଫ୍ଲେକ୍ସ ମରା ହେଇଛି, ଏ ଫ୍ଲେକ୍ସ ଚୋରିଟା ଏକ ବର୍ବରତାର କାର୍ଯ୍ୟ। ତେଣୁ ସେମାନେ ଯେଉଁ ଭୁଲ କରିଛନ୍ତି, ଏଭଳି ଭୁଲ ଆଉ ନ କରନ୍ତୁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତେଣୁ ସେ ଏଭଳି କାର୍ଯ୍ୟରୁ ଓହରିଯାଏ।
କ'ଣ ଭାବୁଛନ୍ତି, କିଏ ଏମିତି କରିଥାଇପାରେ, ଆର ଉଦ୍ଦେଶ୍ୟ କ'ଣ ଅଛି ବୋଲି?
ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ବୋଲି ମୁଁ ଅନୁଭବ କରୁଛି। ତାର କାରଣ ହେଲା ଯେ ଏଠି ତ ବହୁ ତୋରଣ ହେଇଛି, ବହୁ ଫ୍ଲେକ୍ସ ମରା ହେଇଛି, କିନ୍ତୁ ପ୍ରସନ୍ନ ବାବୁଙ୍କୁ ଏତେ ଭୟ କରି ତାଙ୍କ ଫ୍ଲେକ୍ସକୁ ଚୋରି କରିବାର କାରଣ କ'ଣ ଅଛି? ତେଣୁ ଏଥିପାଇଁ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏକଥା ହେଇଛି, ଯେଉଁଟାକି ଇଏ ଆଗାମୀ ଦିନରେ ଇଏ କ'ଣ ବଡ଼ ନେତୃତ୍ୱ ନେଇଯିବେ କି? ତେଣୁ ଏଇ କଥା କଲେ
ମାନେ କମ୍ପିଟିଟରକୁ ଡର ଲାଗିଲେ ନା କ'ଣ?
ନିଶ୍ଚିତ ଭାବରେ ଇଏ ସେ କୌଣସି ପ୍ରକାର ସନ୍ଦେହ ନାହିଁ, କାରଣ ଏ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ବିହୀନ।
ଆପଣ ପ୍ରସନ୍ନ ବାବୁଙ୍କୁ ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ।
କାହିଁ କରୁଛନ୍ତି? ସେ କ'ଣ ଅବଦାନ ତାଙ୍କର କ'ଣ ଅଛି, କାହିଁକି ପ୍ରସନ୍ନ ବାବୁ କରୁଛନ୍ତି?
ହଁ, କେବଳ ମୁଁ ନୁହଁ, ବହୁ ଜନସାଧାରଣ ଏ ନିର୍ବାଚନ ମଣ୍ଡଳୀ। ତାର କାରଣ ହେଉଛି ଜଣେ ନିସ୍ୱାର୍ଥପର ବ୍ୟକ୍ତି ଭାବରେ ତାଙ୍କର ଅତ୍ୟଧିକ ଦରମା ପାଇବା ଚାକିରି ଥାଇ ନାଲକୋରେ ଜଣେ ବରିଷ୍ଠ ଅଧିକାରୀ ଭାବରେ ବର୍ତ୍ତମାନ ଅଧିଷ୍ଠିତ ଅଛନ୍ତି। ଜନସାଧାରଣଙ୍କ ତରଫରୁ ଯେଉଁ ପ୍ରସ୍ତାବ ଗଲା, ସେ ସେଥିରେ ସମର୍ଥନ ହେଇ ଜନସାଧାରଣଙ୍କର ସେବା କରିବା ପାଇଁ ଏଠି ଆଗଭର ହେଲେ ଜନସାଧାରଣଙ୍କ ତରଫରୁ, ସେ ତାଙ୍କ ତରଫରୁ।
ଆଚ୍ଛା, ଆଗରୁ କେବେ ପ୍ରସନ୍ନ ବାବୁକୁ ଦେଖିଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ ସାମାଜିକ କ୍ଷେତ୍ରରେ ତାଙ୍କର କିଛି ଅବଦାନ ଅଛି?
ହଁ, ମୁଁ ଦେଖିଛି। ସେ ତା ଭିତରେ ତାଙ୍କର ସମୟ ବାହାର କରି ଜନସାଧାରଣ ପାଇଁ କିଛି କିଛି କାମ କରନ୍ତି। ଆମେ ତାଙ୍କ ସାଙ୍ଗରେ ବି ବହୁତ ଦିନ ହେଲାଣି ଅଛୁ।